72 ଘଣ୍ଟା ଭିତରେ ଯଦି ସରକାର, ପୋଲିସ ପ୍ରଶାସନ ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ର ଉପରେ ଯେଉଁ ଗୋବର ମାଡ଼ ହେଇଛି, କଂଗ୍ରେସ କର୍ମୀମାନଙ୍କ ଉପରେ ଯେଉଁ ଟେକା ପଥର ଫୋପଡ଼ା ଯାଇଛି, କଂଗ୍ରେସ ମନ୍ଦିର ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ତା ବିରୁଦ୍ଧରେ ଯେଉଁମାନେ ସଂଶ୍ଳିଷ୍ଟ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଇସ୍ତାହାର 5 ତାରିଖକୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଂଗ୍ରେସ ଭବନରେ କରିବା ପାଇଁ ତାକୁ ଆମେ ପ୍ରତ୍ୟାହତ କଲୁ। ଯେହେତୁ ଆଗାମୀ ଦିନରେ ପବିତ୍ର ଘୋଷଯାତ୍ରା, ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ରଥଯାତ୍ରା, ତାକୁ ଆଖି ଆଗରେ ରଖି ରଥଯାତ୍ରା ପରେ ଜିଲ୍ଲାର କର୍ମକର୍ତ୍ତାମାନେ ଆମେ ବସି ନିଷ୍ପତ୍ତି ନେବୁ। ତିନି ଗୋଟି ପଏଣ୍ଟ ଉପରେ ଆମେ ଫେର ପ୍ରତୀକ ଧାରଣା ଦେବୁ। ଆମେ ନିଷ୍ପତ୍ତି ନେଇଥିଲୁ ଏବଂ ଲେଖିକି ଆଡ଼ିସନାଲ୍ ଡିସିପିଙ୍କି ଦେଇଥିଲୁ, ଆସନ୍ତା 5 ତାରିଖ ଦିନ ବିଜେପି ଯୁବ ମୋର୍ଚ୍ଚାର ଯେଉଁ ବର୍ବରୋଚିତ କାଣ୍ଡ ଗୋବରମାଡ଼ ପ୍ରତିବାଦରେ କଂଗ୍ରେସ ଭବନ ଆଗରେ ଶାନ୍ତିପୂର୍ଣ୍ଣ ଭାବେ ଆମେ ଆନ୍ଦୋଳନ କରିବୁ। ଯେହେତୁ ରାଜ୍ୟ କଂଗ୍ରେସ ନେତୃମଣ୍ଡଳୀ, ଆମର ରାଜ୍ୟ ଯୁବ କଂଗ୍ରେସ ସଭାପତି, ଛାତ୍ର କଂଗ୍ରେସ ସଭାପତି ନିଷ୍ପତ୍ତି ନେଇଛନ୍ତି, 72 ଘଣ୍ଟା ଭିତରେ ଯଦି ସରକାର, ପୋଲିସ ପ୍ରଶାସନ ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ର ଉପରେ ଯେଉଁ ଗୋବର ମାଡ଼ ହେଇଛି, କଂଗ୍ରେସ କର୍ମୀମାନଙ୍କ ଉପରେ ଯେଉଁ ଟେକା ପଥର ଫୋପଡ଼ା ଯାଇଛି, କଂଗ୍ରେସ ମନ୍ଦିର ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ତା ବିରୁଦ୍ଧରେ ଯେଉଁମାନେ ସଂଶ୍ଳିଷ୍ଟ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, 72 ଘଣ୍ଟା ପରେ ପ୍ରତ୍ୟେକ ଜିଲ୍ଲାର ଡିସିପି, ଏସ୍ପି ଅଫିସ ଆଗରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ରାଜ୍ୟ କଂଗ୍ରେସର ନେତୃମଣ୍ଡଳୀମାନେ ସାମିଲ ରହି ଧାରଣା ଦିଆଯିବ।